ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେଣ୍ଡିଂ ଟପିକ୍ ରହୁଛି। ଯଦି ଆପଣ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, in the sense RI, ARI, CGL, Amin, ICDS supervisor, statistical field surveyor, junior enforcement officer, ତ ନିହାତି ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ସିଲେକ୍ଟେଡ୍ ଓଡ଼ିଶା କରେଣ୍ଟ ଆଫେୟାର। ଓକେ, ଆଜି ଯାଏଁ ୟୁଟ୍ୟୁବ୍ର କେଉଁ ଚ୍ୟାନେଲ୍ ବି ଏ ଟାଇପ୍ର ଭିଡ଼ିଓ ବନେଇ ନଥିବ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ବନା ହେଇଛି। ଆପଣ ଦେଖିବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଶେଷରେ କୁଇଜ୍ ବି ଗୋଟେ ବନେଇଛି। ଏ ଟାଇପ୍ କୋଶ୍ଚିନ୍ ଯେଉଁଟା ଆମର ଆପଣ ପ୍ରାକ୍ଟିସ୍ କରିବେ, ସେଇଥିରୁ ହିଁ ଆସିବ। ଓକେ, ନିହାତି ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ଆପଣ ସିରିୟସ୍ ଅଛନ୍ତି, ଦେନ୍ ଏହି କରେଣ୍ଟ ଆଫେୟାର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ, ଯେଉଁଟାକି ଲାଷ୍ଟ 3-4 ମନ୍ଥସର ଆମେ କରେଣ୍ଟ ଆଫେୟାର, ଓଡ଼ିଶାର ସିଲେକ୍ଟେଡ୍ କରେଣ୍ଟ ଆଫେୟାର, ନାଇଁ କି ଯେ ଓଡ଼ିଶାର କରେଣ୍ଟ ଆଫେୟାର ମାନେ ହଜାରଟା ଥିବ, ସେମିତି ନୁହଁ। ସିଲେକ୍ଟେଡ୍ ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆସିଛି ଆଣ୍ଡ ଆସିବ ବି, ତ ସେ ଟାଇପ୍ର କିଛି କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା। ନିହାତି ଭିଡ଼ିଓଟିକୁ ଶେଷ ଦେଖିବେ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଆଣ୍ଡ ଚ୍ୟାନେଲରେ ପକ୍କା ସବସ୍କ୍ରାଇବ୍ କରିଯିବେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି ଆଣ୍ଡ ମୋ ଇଫୋର୍ଟ ଯଦି ଆପଣଙ୍କୁ ଭଲ ଲାଗିଛି। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, କିଛି no other discussion. First question କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଆମର ରହିବ, who has inaugurated AIFF FIFA Talent Academy in Bhubaneswar? Recently ଭୁବନେଶ୍ୱରରେ AIFF ର All India Football Federation plus FIFA ମିଶିକି କ'ଣ ଲଞ୍ଚ କରିଛନ୍ତି? ଫୁଟବଲ ଟ୍ୟାଲେଣ୍ଟ ଏକାଡେମୀ ଗୋଟେ ଭୁବନେଶ୍ୱର ଲଞ୍ଚ ହେଇଛି। ତ ଏଇଟା ରିସେଣ୍ଟଲି ଯେଉଁ ଲଞ୍ଚ ହେଇଛି, ଆକୁ କିଏ ଇନାଗୁରେଟ୍ କରିଛନ୍ତି? It is inaugurated by our honourable CM Naveen Patnaik ji. Okay, so R answer ହେଲା option C is the correct answer. R answer Naveen Patnaik ji. Okay, ଆମ ଅନରେବଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି AIFF FIFA talent academy, ଯେଉଁଟାକି ଭୁବନେଶ୍ୱରରେ। ଆର ମେନ୍ ମୋଟିଭ୍ ହେଲା ଯେଉଁଟା ଆମର ଫିଫା, ଆପଣ ସମସ୍ତେ ଜାଣିଛନ୍ତି ଯେ ଫୁଟବଲ ପାଇଁ ଗୋଟେ ବଡ଼ ହବ୍ ଗୋଟେ ବନିବାକୁ ଯାଉଛି ଓଡ଼ିଶାରେ। ଆଣ୍ଡ ଫିଫା ୱାର୍ଲଡ କପ୍ 2026ର, ଓକେ, 2026, 2026, 202 2026ର ଆମର ଫିଫା ୱାର୍ଲଡ କପ୍ ଓଡ଼ିଶାରେ ହେବାକୁ ଯାଉଛି। ଓକେ, ଫିଫା ୱାର୍ଲଡ କପ୍ ଓଡ଼ିଶା କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି। That's why recently honourable CM Naveen Patnaik ji and ଦେଖନ୍ତୁ ପାଣ୍ଡିଆନ ଜି ବି ପ୍ରେଜେଣ୍ଟ ଅଛନ୍ତି, ତା ସହିତ ଆମର Chief of Global Football Development and Arsenal manager Arsene Wenger B present ଥିଲେ, ଆର୍ସେନ୍ ୱେଙ୍ଗର ବି ପ୍ରେଜେଣ୍ଟ ଥିଲେ। ତ ଏମାନେ ସମସ୍ତେ ମିଶିକି ରିସେଣ୍ଟଲି ଭୁବନେଶ୍ୱରରେ ଫିଫା ଟାଲେଣ୍ଟ ଏକାଡେମୀ ଇନାଗୁରେଟ୍ କରାଯାଇଛି। ତ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଫିଫା ଟାଲେଣ୍ଟ ଏକାଡେମୀ କୋଉଠି ଇନାଗୁରେଟ୍ କରାଯାଇଛି, ମାନେ ନର୍ମାଲ କୋଉ ଷ୍ଟେଟ୍ରେ ଇନାଗୁରେଟ୍ କରାଯାଇଛି? ଦେନ୍ ଓଡ଼ିଶା। ଓଡ଼ିଶାର ଯଦି ସିଟି ପଡ଼ିଲା, then it is in Bhubaneswar. Okay, and ଆକୁ କିଏ ଇନାଗୁରେଟ୍ କରିଛନ୍ତି? It is inaugurate by our honourable CM Naveen Patnaik ji, sorry, Naveen Patnaik ji. Okay, ଏମିତି ଅପସନ୍ ଥିବ, ବଟ୍ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜି ରିସେଣ୍ଟଲି AIFF FIFA talent academy ଭୁବନେଶ୍ୱରରେ ଇନାଗୁରେଟ୍ କରିଛନ୍ତି। ଓକେ, ଏ କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମରେ ବି ଆସିସାରିଛି। ଓକେ, କେମିତି ଲାଗିଲା ନିହାତି କମେଣ୍ଟ ଲେଖିକି ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Pramila Mallick became first women speaker of which of the following state recently? Pramila Mallick ji ପ୍ରଥମ ଓମେନ୍ ସ୍ପିକର ବନିଛନ୍ତି କେଉଁ ରାଜ୍ୟର? Because ଆଜି ଯାଏଁ ଆମ ଷ୍ଟେଟ୍ରେ ଫିମେଲ୍ ସ୍ପିକର ନଥିଲେ ଫ୍ରେଣ୍ଡସ୍। ମାନେ ଓଡ଼ିଶା ଯେବେଠୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବନିଛି, ସେବେଠୁ ଓଡ଼ିଶାର ଫିମେଲ୍ ସ୍ପିକର କିଏ ବି ବନିନାହାନ୍ତି। ତ ପ୍ରଥମ କରି ପ୍ରମିଳା ମଲ୍ଲିକ ଜି ବନିଛନ୍ତି କ'ଣ, କେଉଁଥିର? ପ୍ରମିଳା ମଲ୍ଲିକ ଜି ବନିଛନ୍ତି ଓଡ଼ିଶାର ସ୍ପିକର। ଓକେ, ଯେଉଁଟାକି ଆପଣ ସମସ୍ତେ ବି ଜାଣିଥିବେ, ପ୍ରମିଳା ମଲ୍ଲିକ ଜୀଙ୍କର ଅବଦାନ ମାନେ ବହୁତ ଅଛି ବିଜେଡ଼ି ପ୍ରତି। That's Y BJD ତାଙ୍କୁ ରିସେଣ୍ଟଲି କ'ଣ ବନେଇଥିଲା ଯେ ଓଡ଼ିଶାର speaker. Okay, speaker in the sense ବାଚସ୍ପତି। Option D is the correct answer. ସ୍ପିକରର power ଲୋକସଭାରେ କ'ଣ, ସେଟା ଆପଣ ବି ସମସ୍ତେ ଜାଣିଛନ୍ତି। That's why recently Pramila Mallick makes history as the first women speaker of Odisha Legislative Assembly, because ଆ ପୂର୍ବରୁ ଯେତିକି ବି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ସ୍ପିକର ବନିଛନ୍ତି, ସମସ୍ତେ ମେଲ୍ ମେମ୍ବର ହିଁ ବନିଛନ୍ତି। ତ ପ୍ରମିଳା ମଲ୍ଲିକ ଯିଏକି ବିଜେଡ଼ିର ଅଲରେଡ଼ି ବିଜେଡ଼ିର ବହୁତ ମାନେ କାମ କରିସାରିଛନ୍ତି, ବହୁତ ବହୁତ ବଡ଼ ସେ ଜଣେ ପଲିଟିସିଆନ୍ ବି। ଓକେ, ସେ ରିସେଣ୍ଟଲି ବିଜୁ ଜନତା ଦଳ ପାର୍ଟି ତାଙ୍କୁ ପ୍ରଥମ ଓଡ଼ିଶାର ସ୍ପିକର, ଫିମେଲ୍ ସ୍ପିକର ବନେଇଛି। ଓକେ, ସୋ ଆର ଆନ୍ସର ଆପଣ ସମସ୍ତେ ଦେଖିଲେ। ସେ ଅଲରେଡ଼ି ମାନେ ତାଙ୍କ ବିଷୟରେ ଯଦି ଆମେ କହିବା, ସେ 6 ଟାଇମ୍ସ, ଓକେ, 6 ଥର ଅଲରେଡ଼ି 6 ଟାଇମ୍ସ ବନିସାରିଛନ୍ତି MLA. Okay, 6 times MLA already ରହିସାରିଛନ୍ତି ବିଜୁ ଜନତା ଦଳ ପାର୍ଟିରୁ। Okay, that's why recently Pramila Mallick ଜୀଙ୍କୁ କ'ଣ ବନା ହେଇଛି? ଓଡ଼ିଶାର ପ୍ରଥମ।
Women speaker. Okay, ସେ ବିଲଙ୍ଗ କରନ୍ତି ଯାଜପୁର ଡିଷ୍ଟ୍ରିକ୍ଟ। ଓକେ, ଯାଜପୁର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି ଆଣ୍ଡ ସେ ସେଡୁଲ କାଷ୍ଟ କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ଓକେ, ଇନିସିଆଲି ସେ MLA ରହିସାରିଛନ୍ତି 1990ରୁ, 1990ରୁ। ମୁଁ ଆପଣଙ୍କୁ କହି ରଖେ, 1990ରୁ ସେ MLA ରହିସାରିଛନ୍ତି ଆଣ୍ଡ ସେବେଠୁ 6 times MLA, and now she is the women speaker, first women speaker of Odisha Legislative Assembly. Okay, Pramila Mallick ji. Okay, next slide ଯିବା। ଦେଖନ୍ତୁ କେମିତି ଲାଗୁଛି, ନିହାତି ଭିଡ଼ିଓ ଜଣାଇବେ। ନେକ୍ସଟ ଦେଖିବା, Which state's Rayagada shawl get GI tag recently? କେଉଁ ରାଜ୍ୟର ରାୟଗଡ଼ା ସଲ୍କୁ GI tag ମିଳିଛି? ଆପଣ ସମସ୍ତେ ଜାଣିଥିବେ, GI tag ଉପରେ ମୁଁ ଭିଡ଼ିଓ ବନେଇ ପାରିନି, ସରି ସେଥିପାଇଁ। ବଟ୍ ରାୟଗଡ଼ା ସଲ୍ ରିସେଣ୍ଟଲି GI tag ପାଇଥିଲା। ତ ରାୟଗଡ଼ା ସଲ୍, ରାୟଗଡ଼ା ଆମର ଗୋଟେ ଡିଷ୍ଟ୍ରିକ୍ଟ ଓଡ଼ିଶାର, ଆପଣ ସମସ୍ତେ ଜାଣିଛନ୍ତି। That's Y answer ବି ସମସ୍ତେ ଦେଇପାରିବେ। It is our state Odisha. ଓଡ଼ିଶାର ରାୟଗଡ଼ା ସଲ୍କୁ ରିସେଣ୍ଟଲି GI tag ମିଳିଥିଲା। GI ଟ୍ୟାଗ୍ର ମେନ୍ ମୋଟିଭ୍ ହେଲା ଗୋଟେ ଜାଗାର ସ୍ପେଶାଲିଟି ଯେଉଁ ଜିନିଷ ଉପରେ ରହୁଛି ତାକୁ GI tag ମିଳେ, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ତ GI tag ଯେଉଁ ମିଳିଥିଲା, ଦେଖନ୍ତୁ ଆପଣଙ୍କୁ କହି ରଖେ, ରିସେଣ୍ଟଲି ଓଡ଼ିଶା ଟୁ ପ୍ରଡକ୍ଟ GI tag ପାଇଛି। ଗୋଟେ ହେଉଛି ରାୟଗଡ଼ା ସଲ୍। ଓକେ, ରାୟଗଡ଼ା ସଲ୍। ସେକେଣ୍ଡଟି ଆପଣ ଦେଖିନିଅନ୍ତୁ, ସେକେଣ୍ଡଟି ହେଲା କୋରାପୁଟ କାଲାଜିରା, କୋରାପୁଟର କଳା ଜିରା ପ୍ଲସ୍ ରାୟଗଡ଼ାର ସଲ୍, ଦୁଇଟା GI tag ପାଇଥିଲେ। GI tag in the sense geographically indication tag. ଗୋଟେ ଫେମସ୍ ଜାଗାର ଯଦି କିଛି ତାର ସ୍ପେଶିଆଲିଟି ଖାସିୟତ ଥାଏ, ଦେନ୍ ସେ ଜାଗାକୁ ତାର GI tag ଦିଆଯାଏ। ଓକେ, ତ ମୁଁ ପ୍ରପର୍ ଆଉ ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ବନେଇ ରଖିବି ଯେଉଁଥିରେ କି ଓଡ଼ିଶାର କେଉଁ କେଉଁ ପ୍ରଡ଼କ୍ଟକୁ GI tag ମିଳିଛି। ଓକେ, ତ ଇଏ ଥିଲା GI tag ଉପରେ। ନେକ୍ସଟ ଦେଖିବା, Which state launched ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କେଉଁ ରାଜ୍ୟ ଲଞ୍ଚ କରିଛି? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଇନ୍ the sense ମାନେ ସମସ୍ତେ ନ୍ୟୁଟ୍ରିସନ୍ ପାଆନ୍ତୁ। ଆପଣ ଫାଷ୍ଟ କୋଶ୍ଚିନ୍ ବୁଝନ୍ତୁ, ଦେନ୍ ଆନ୍ସର ଦେବେ। ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଯେଉଁଥିରେ କି ସମସ୍ତଙ୍କୁ ସବୁ ସୁବିଧା, ନ୍ୟୁଟ୍ରିସନାଲ ଫୁଡ ଯୋଗାଇ ଦିଆଯିବ। ତ ଏଟା ଲଞ୍ଚ କରିଛନ୍ତି ଓଡ଼ିଶା ଶ୍ରେଷ୍ଠ CM ନବୀନ ପଟ୍ଟନାୟକ ଜି। ଓକେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି କ'ଣ ଲଞ୍ଚ କରିଛନ୍ତି? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଯେଉଁଥିରେ କି ଯେଉଁ ଓମେନ୍ ମାନେ ପ୍ରେଗନେଣ୍ଟ ଓମେନ୍ ହଉ ବା ଛୋଟ ଛୋଟ ଛୁଆମାନେ, ସେମାନେ ପୁଷ୍ଟିକର ଖାଦ୍ୟ ପାଇପାରିବେ। ଓକେ, ତାକି ମାନେ ଯେଉଁ ଛୋଟବେଳେ ଅପପୁଷ୍ଟି ଜନିତ ଯେଉଁ ରୋଗ ହେଉଛି ସେଇଥିରୁ ବି ଦୂରୀକରଣ ପାଇପାରିବେ। ପ୍ଲସ୍ ଓମେନ୍ ମାନେ ଯେଉଁ ଆମର ମାନେ ବେବି ବର୍ଥ ଟାଇମ୍ରେ କିଛି ଜଣଙ୍କ ଡେଥ୍ ବି ହେଇଯାଏ, ସେଥିପାଇଁ ରିସେଣ୍ଟଲି ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ରିସେଣ୍ଟଲି ଲଞ୍ଚ କରିଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ସେଇଥିରେ ଫ୍ରି ନ୍ୟୁଟ୍ରିସନାଲ ଫୁଡ୍ ସବୁ ମହିଳାମାନଙ୍କୁ ପ୍ଲସ୍ ଛୋଟ ଛୁଆଙ୍କୁ ବି ପ୍ରୋଭାଇଡ଼ କରାଯାଉଛି। ଏଇଥିର ମେଇନ୍ ମୋଟିଭ୍ ହେଲା ଯେ ସମସ୍ତେ ସୁସ୍ଥ ରୁହନ୍ତୁ ଆଣ୍ଡ ସୁସ୍ଥ ରହିବାଟା ହିଁ ଆମ ଓଡ଼ିଶାକୁ ଆହୁରି ଡେଭଲପମେଣ୍ଟ କରିବ, ମାନେ ଓଡ଼ିଶାକୁ ଡେଭଲପମେଣ୍ଟ କରିବ ଆଣ୍ଡ ଓଡ଼ିଶାକୁ ଆମେ ଇଣ୍ଡିଆ ଲେଭେଲରେ ବି ରିପ୍ରେଜେଣ୍ଟ କରିବା, because ଏ ଟାଇପ୍ର ସ୍କିମ୍ ବହୁତ କମ୍ ରାଜ୍ୟ ହିଁ ଆଣିଥାନ୍ତି। ଓକେ, that's Y ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଏ ଷ୍ଟେପ୍ ନେଇଛନ୍ତି ଯେ ସମ୍ପୂର୍ଣ୍ଣ ପୁଷ୍ଟି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ସବୁ ଛୋଟ ଛୋଟ ସ୍କୁଲ ହଉ, ଏଭ୍ରି ଜିନିଷରେ ମାନେ ସମ୍ପୂର୍ଣ୍ଣ ପୁଷ୍ଟିକୁ ଯୋଗାଇ ଦିଆଯିବ। ଓକେ, ଆର ମେନ୍ ମୋଟିଭ୍ ହେଲା। ଆଉ ଯେଉଁ ଛୋଟ ଛୁଆ ଯେଉଁ ଡେଥ୍ ହେଇଯାଆନ୍ତି ପ୍ଲସ୍ ବେବି ମା ବି ଡେଥ୍ ହେଇଯାଆନ୍ତି, ସେଗୁଡ଼ା ମେନ୍ ରୋକିବା ହେଲା ଆର ମୋଟିଭ୍। ଏଇଟା 2024ରେ ଲଞ୍ଚ ହେଇଛି। ଓକେ, ଯେଉଁଥିରେ କି ମାନେ ସମସ୍ତଙ୍କୁ ନ୍ୟୁଟ୍ରିସନାଲ ଫୁଡ୍ ଆଭେଲେବଲ୍ କରିବା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମେନ୍ ମୋଟିଭ୍। ଓକେ, ବୁଝିଲା ଏ କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Jayant Mohapatra, one of India's best known English poet, passed away at the age of 95. He was from which state? Recently, Jayant Mohapatra, okay, Jayant Mohapatra ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି। ତ ସେ ଜଣେ ଫେମସ୍ ପୋଏଟ୍ ଥିଲେ। ଓକେ, ଫେମସ୍ ପୋଏଟ୍ ମାନେ ସେ ବହୁତ କବିତା ଗ୍ରନ୍ଥ ଲେଖିଛନ୍ତି। ଓକେ, ତ ରିସେଣ୍ଟଲି ତାଙ୍କର ମାନେ ଇଂଲିଶ ପୋଏଟ୍ ଥିଲେ, ଇଂଲିଶର ସେ ଜଣେ ବହୁତ ଭଲ କବି ଆଣ୍ଡ ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି at the age of 95। ସେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି? ସେ ବିଲଙ୍ଗ କରନ୍ତି ଓଡ଼ିଶାକୁ। ଓକେ, ଓଡ଼ିଶାର ସେ ଜଣେ ବେଷ୍ଟ କ'ଣ ଥିଲେ? Poet, English poet. Okay, English poet and ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି at the age of 95। Okay, 95 ବର୍ଷ ବୟସରେ ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି at the age of 95। ସେ ଜଣେ renowned English poet from Odisha.
ଓକେ, ଏଟା ଯେହେତୁ ଓଡ଼ିଶାର ଅପଡେଟାରୀ ନ୍ୟୁଜ୍, ନିହାତି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, because ଏମିତି ଜୟନ୍ତ ମହାପାତ୍ର ଇଣ୍ଡିଆର ବେଷ୍ଟ ନୋନ୍ ଇଂଲିଶ ପୋଏଟ୍, ସେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି, ଏ ଟାଇପ୍ର କ୍ୱେଶ୍ଚିନ୍ ବି ଆସିପାରେ। ଓକେ, ତ ସେ ଅକ୍ଟୋବର 1928ରେ ଜନ୍ମଗ୍ରହଣ କରିଥିଲେ ଆଣ୍ଡ 27 ଅଗଷ୍ଟ 2023ରେ ତାଙ୍କର ଦେହାନ୍ତ ଘଟିଥିଲା। Okay, and first Indian poet ଯାହାକୁ ସାହିତ୍ୟ ଏକାଡେମୀ ମିଳିଛି। Okay, remember it, remember, first Indian poet ଯାହାକୁ ସାହିତ୍ୟ ଏକାଡେମୀ ଇଂଲିଶ ପୋଏଟ୍ରି ପାଇଁ ମିଳିଛି। ଓକେ, ସାହିତ୍ୟ ଏକାଡେମୀ, ଫାର୍ଷ୍ଟ ଇଣ୍ଡିଆନ୍ ପୋଏଟ୍, ପ୍ରଥମ ଇଣ୍ଡିଆନ୍ କବି ଯାହାକୁ ସାହିତ୍ୟ ଏକାଡେମୀ ମିଳିଛି ଇଣ୍ଡିଆନ୍ ପୋଏଟ୍ରି ପାଇଁ, ସେ ହେଉଛନ୍ତି ଜୟନ୍ତ ମହାପାତ୍ର ଆଣ୍ଡ ସେ ବିଲଙ୍ଗ କରନ୍ତି ଓଡ଼ିଶାକୁ। ଓକେ, ତାଙ୍କ recently at the age of 95 ତାଙ୍କର ଦେହାନ୍ତ ଘଟିସାରିଛି। Next, who has won prestigious Norman Borlaug Award? Recently Norman Borlaug Award କାହାକୁ ମିଳିଛି? ନର୍ମାନ ବୋରଲଗ ଆୱାର୍ଡ କାହାକୁ ମିଳିଛି ଇନ୍ the 2023ର? ତ ରିସେଣ୍ଟଲି ସ୍ୱାତି ନାୟକ। ଓକେ, ସ୍ୱାତି ନାୟକ ଯିଏକି ସେ ଜଣେ ଓଡ଼ିଆ ସାଇଣ୍ଟିଷ୍ଟ, ଆପଣ ପ୍ରାଉଡ ଫିଲ୍ କରିବେ ଯେ ଓଡ଼ିଶାର ବି ବହୁତ ବଡ଼ ବଡ଼ ନାଁ କରୁଛନ୍ତି। ଓକେ, ରିସେଣ୍ଟଲି ସ୍ୱାତି ନାୟକ ଯାହାଙ୍କୁ ନର୍ମାନ ବୋରଲଗ ଆୱାର୍ଡ ମିଳିଛି, ଯେଉଁଟାକି ନର୍ମାନ ବୋରଲଗ ହେଉଛି ମାନେ ଲିଟରେଚର, ନୋବେଲ ଲିଟରେଚର, 1972ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ତ ରିସେଣ୍ଟଲି ଆମର ଓଡ଼ିଆ ସାଇଣ୍ଟିଷ୍ଟ ସ୍ୱାତି ନାୟକ, ଓକେ, ସ୍ୱାତି ନାୟକ ଜୀଙ୍କୁ କ'ଣ ମିଳିଛି ଯେ ନର୍ମାନ ବୋରଲଗ ଆୱାର୍ଡ ମିଳିଛି for outstanding field in the literature field. Okay, so ସେ ସାଇଣ୍ଟିଷ୍ଟ, ସେ ଜଣେ ଓଡ଼ିଶାର ଆଣ୍ଡ ସେ ତାଙ୍କର ଉଦ୍ଭାବନ ପାଇଁ ତାଙ୍କୁ ରିସେଣ୍ଟଲି ସ୍ୱାତି ନାୟକ ଜୀଙ୍କୁ ନର୍ମାନ ବୋରଲଗ ଆୱାର୍ଡ ମିଳିଛି 2023ର। Option D is the correct answer. Okay, ତାଙ୍କ ଅବଦାନ ସାଇନ୍ସ ପାଇଁ ବହୁତ କିଛି ଅଛି। ଓକେ, ତ ନର୍ମାନ ବୋରଲଗ ମୁଁ କହି ରଖିଲି, 1972ରୁ ଏଇଟା ଦିଆଯାଉଛି। ତ ଓଡ଼ିଶାର ସାଇଣ୍ଟିଷ୍ଟ ସ୍ୱାତି ନାୟକ ପାଇଛନ୍ତି ନର୍ମାନ ବୋରଲଗ ଆୱାର୍ଡ 2023ର। ଓକେ, ନେକ୍ସଟ ସ୍ଲାଇଡ୍ ଯିବା, ଦେଖନ୍ତୁ କ'ଣ ଅଛି। Recently, which state widens the coverage of social security scheme to 50 more category of unorganized worker? Unorganized worker ମାନଙ୍କ ପାଇଁ recently କୋଉ state ମାନେ coverage social security scheme in the sense ମାନେ ଆମ ଲାଇଫର ସ୍କିମ୍ ଅଛି, କିଛି ସିକ୍ୟୁରିଟି ସ୍କିମ୍ ଅଛି ଯେ ଜଣେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ହଉ କି କେଉଁ ବି ବ୍ୟାଙ୍କରେ ହଉ, କିଛି ବି ଡିପାର୍ଟମେଣ୍ଟରେ ଅଛି, ତାର ଲାଇଫର ସିକ୍ୟୁରିଟି କିଛି ଅଛି। ବଟ୍ ଯେଉଁମାନେ ନର୍ମାଲ ଫୁଟପାଥରେ କାମ କରୁଛନ୍ତି, ସେମାନଙ୍କ ସିକ୍ୟୁରିଟି କିଛି ନାହିଁ ଲାଇଫରେ। That's Y recently 50ଟା କ୍ୟାଟେଗୋରୀକୁ, ଯେଉଁଥିରେ ଜୋମାଟୋ ବୟ, ସ୍ୱିଗି ବୟ ଆଣ୍ଡ ବହୁତ ଲୋକଙ୍କୁ ଏଇ କ୍ୟାଟେଗୋରୀରେ କଭରେଜ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ recently Odisha state widens the coverage of social security scheme to 50 more category of unorganized worker. Okay, so answer ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓକେ, ଓଡ଼ିଶାର କରେଣ୍ଟ ଆଫେୟାର କେମିତି ଲାଗୁଛି ନିହାତି କମେଣ୍ଟରେ ଲେଖିବେ। Option A is the correct answer. Odisha state CM Naveen Patnaik recently declare କରିଛନ୍ତି ଯେ 50 ମୋର୍ କ୍ୟାଟେଗୋରୀକୁ ଏଥିରେ ଏଡ୍ କର, ଯୋଉଟା ଅନଅର୍ଗାନାଇଜଡ ୱାର୍କର ମାନଙ୍କୁ ସୋସିଆଲ ସିକ୍ୟୁରିଟି ସ୍କିମ୍ ପ୍ରୋଭାଇଡ କର ବୋଲି। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। Next, who has been appointed as the new chairman of OPSC? OPSC ଆମର ଓଡ଼ିଶା Public Service Commission. Okay, Odisha Public Service Commission ଆପଣ ସମସ୍ତେ ଜାଣିଥିବେ, ଏଇଟା ମୁଁ କହିବା ବି ଦରକାର ପଡ଼ିବନି, because ଆ ପୂର୍ବରୁ ସତ୍ୟଜିତ ମହାନ୍ତି, IPS officer Satyajit Mohanty ଥିଲେ। ଓକେ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ବଟ୍ ରିସେଣ୍ଟଲି ସନତ କୁମାର ମହାନ୍ତି, ଓକେ, ଯିଏ OPSCର ଅଲରେଡ଼ି ଚେୟାରମ୍ୟାନ୍ ରହି ମାନେ ମେମ୍ବର ଥିଲେ ସନତ କୁମାର ମହାନ୍ତି, ରିସେଣ୍ଟଲି ସେ ଆପଏଣ୍ଟ ହେଇଛନ୍ତି କ'ଣ ଚେୟାରମ୍ୟାନ୍ ଭାବରେ, new chairman of OPSC, Odisha Public Service Commission. Okay, Odisha Public Service Commissioner headquarter ଆପଣ ସମସ୍ତେ ଜାଣିଛନ୍ତି, it is at Cuttack. Okay, ତ OPSCର କାମ ବି ଆପଣ ସମସ୍ତେ ଜାଣିଛନ୍ତି, ଯଦି ପଲିଟି ବି ପଢ଼ିଛନ୍ତି ବା ଏକ୍ଜାମ୍ ବଗେରା OPSCର ଦେଇଛନ୍ତି, ଦେନ୍ ଆପଣ ସମସ୍ତେ ଜାଣିଥିବେ। ଓକେ, ତ ସନତ କୁମାର ମହାନ୍ତି ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ନୂଆ ଚେୟାରମ୍ୟାନ୍ ଭାବରେ OPSCର। ଓକେ, ନେକ୍ସଟ ସ୍ଲାଇଡ୍ ଯିବା, ଦେଖନ୍ତୁ। Dutee Chand gets 4-year ban from failing dope test. She is associated with which game? Dutee ଚାନ୍ଦକୁ କେହି ନ ଜାଣନ୍ତି ବୋଲି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏମିତି କିଏ ନାହିଁ ଯେ ଯିଏ ନ ଜାଣିଥିବ। ରିସେଣ୍ଟଲି ଦ୍ୟୁତି ଚାନ୍ଦ ତାଙ୍କ ରିସେଣ୍ଟଲି ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି ଡୋପ୍ ଟେଷ୍ଟ ଯୋଗୁଁ। ସେ ଆସୋସିଏଟେଡ୍ କେଉଁ ଗେମ୍ ସହିତ? ସେ ଆସୋସିଏଟ୍ ଥିଲେ, ଅଛନ୍ତି ବି, ସେ ଆସୋସିଏଟ୍ ଅଛନ୍ତି, ବଟ୍ ସେ 4 ବର୍ଷ ପାଇଁ ବ୍ୟାନ୍ ହେଇଯାଇଛନ୍ତି, ଆଉ କେଉଁ ଗେମ୍ରେ ପାର୍ଟିସିପେଟ୍ କରିପାରିବେନି। ସେ ଜଣେ ସ୍ପ୍ରିଣ୍ଟର। ଓକେ, ସେ ଜଣେ ଧାବକ। Option B is the correct answer. Okay, Dutee Chand gets 4-year ban for failing dope test, ମାନେ ଯେତେବେଳେ ତାଙ୍କର ଟେଷ୍ଟ ହେଉଥିଲା, ସେ କିଛି ଡ୍ରଗ୍ସ କନଜ୍ୟୁମ୍ କରିଥିଲେ। That's Y ମାନେ ଡୋପ୍ ଟେଷ୍ଟରେ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଆଣ୍ଡ ସେ ଜଣେ ବେହତରିନ ସ୍ପ୍ରିଣ୍ଟର ଫ୍ରମ୍ ଓଡ଼ିଶା। ଓକେ, ସେ କେଉଁ ଗେମ୍ ସହିତ ଆସୋସିଏଟ୍? ମୁଁ ଏଇଟା କହିଛି, ସେ ଆସୋସିଏଟ୍ ସ୍ପ୍ରିଣ୍ଟର ସହିତ। ଆଣ୍ଡ ସେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି ଯଦି ଆସିଲା, then she belongs to Odisha. Okay, next slide ଦେଖିବା। କ୍ୱେଶ୍ଚିନ୍ ନିହାତି ଇମ୍ପୋର୍ଟାଣ୍ଟ ରହିବ। Who has inaugurated Utkela Airport, Bhubaneswar Utkela direct flight service in Odisha? ଓଡ଼ିଶାରେ କିଏ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ଉତ୍କଳା ଏୟାରପୋର୍ଟକୁ and Bhubaneswar to Utkala direct flight service ଓଡ଼ିଶାରେ କିଏ ଷ୍ଟାର୍ଟ କରିଛନ୍ତି? It is started by Jyotiraditya Scindia, ଯିଏକି ଆମର କରେଣ୍ଟ ସିଭିଲ ଏଭିଏସନ୍ ମିନିଷ୍ଟ୍ରି ଅଛନ୍ତି। Okay, Jyotiraditya Scindia ji, option C is the correct answer. Jyotiraditya Scindia recently inaugurate କରିଛନ୍ତି ଉତ୍କଳା ଏୟାରପୋର୍ଟ। ଓକେ, ଭୁବନେଶ୍ୱରକୁ Bhubaneswar and Utkala direct flight service. Utkala କୋଉଠି ଅଛି? It is କଳାହାଣ୍ଡିରେ। ଓକେ, କଳାହାଣ୍ଡିରେ ଅଛି ଉତ୍କଳା ଏୟାରପୋର୍ଟ ଆଣ୍ଡ ମାନେ Bhubaneswar to Kalahandi direct flight service start କରିଛନ୍ତି Union Civil Aviation Minister Jyotiraditya Scindia ji. Okay, option C is the correct answer. Next slide ଯିବା। Next, who has inaugurated Odisha Research Center ORC in Bhubaneswar for the study of culture and history? Recently, Odisha Research Center କୁ କିଏ ଇନାଗୁରେଟ୍ କରିଛନ୍ତି ଭୁବନେଶ୍ୱରରେ? ବା ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଓଡ଼ିଶା ରିସର୍ଚ୍ଚ ସେଣ୍ଟର କୋଉଠି ଅଛି? It is at Bhubaneswar. ଏଇଟା ଏଥିପାଇଁ ଇନାଗୁରେଟ୍ କରାଯାଇଛି study of culture and history, ମାନେ ଆମ ଓଡ଼ିଶାର କଲଚର ବାହାରେ ବି ସମସ୍ତେ ପଢ଼ନ୍ତୁ, ବାହାରେ ବି ସମସ୍ତେ ଜାଣନ୍ତୁ, ଆମେ ଆମ କଲଚରକୁ କେମିତି ଫଲୋ କରିବା। ସେଥିପାଇଁ ରିସେଣ୍ଟଲି ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଇନାଗୁରେଟ୍ କରାଯାଇଛି ଭୁବନେଶ୍ୱରରେ। ଆକୁ ଇନାଗୁରେଟ୍ କରିଛନ୍ତି କିଏ? ଆକୁ ଇନାଗୁରେଟ୍ କରିଛନ୍ତି our Honorable Education Minister Dharmendra Pradhan ji. Okay, option D is the correct answer. Dharmendra Pradhan recently inaugurated this Odisha Research Center in Bhubaneswar for study of culture and history. And ଏଠି ଆମର ପ୍ରେଜେଣ୍ଟ ଥିଲେ କିଏ? ଆମର ରଘୁବର ଦାସ, ଯିଏକି ଆମର କରେଣ୍ଟ ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର, ସେ ବି ପ୍ରେଜେଣ୍ଟ ଏ ଜାଗାରେ ଥିଲେ। ଓଡ଼ିଶାର କଲଚର ସମସ୍ତେ ଜାଣନ୍ତୁ, ଇଣ୍ଡିଆ ବାହାରେ, ଓକେ, ଫରେନ୍ରେ ବି ବୁଝନ୍ତୁ, because ଓଡ଼ିଶାର ଯେଉଁ କଲଚର ଅଛି ସେଟା ଆଉ କେଉଁ ଷ୍ଟେଟ୍ରେ ଆମେ ପାଇବାନି। ଚାହେ ଆପଣ ଆମେରିକା ପଳାନ୍ତୁ, ଲଣ୍ଡନ ପଳାନ୍ତୁ, ବଟ୍ ଓଡ଼ିଶାର କଲଚର is ନିଆରା। ଓକେ, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାରେ ଯେଉଁ ଟାଇପ୍ର ଭାଇଚାରା ଷ୍ଟେଟ୍ ଆଉ କେଉଁଠି ପାଇପାରିବେନି ଆପଣ। Next, which state CM launch Amo Bank for Gram Panchayat Banking? Recently, Amo Bank service Gram Panchayat Banking ପାଇଁ କୋଉ ରାଜ୍ୟ CM launch କରିଛି? It is mainly launched in Odisha and Odisha CM launched this for financial crisis. ଯଦି ଓଡ଼ିଶାରେ କିଛି ଆସେ, ଦେନ୍ ସବୁ ଲୋକ ଫାଇନାନ୍ସିଆଲି ଷ୍ଟେବଲ ହୁଅନ୍ତୁ। ଓକେ, ସମସ୍ତଙ୍କୁ ଆଭେଲେବଲ୍ ରହୁ, ଗରିବ ଲୋକ ବି ଫାଇନାନ୍ସିଆଲି ଷ୍ଟେବଲ୍ ରହୁ। ଏଥିପାଇଁ ଓଡ଼ିଶା CM recently launch କରିଛନ୍ତି କ'ଣ? ଆମ ବ୍ୟାଙ୍କ ଫ୍ୟାସିଲିଟି। ଏଟା ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ଆଣ୍ଡ ଏ କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମରେ ୱାନ୍ସ ଆସିସାରିଛି। Okay, so Odisha CM Naveen Patnaik has launched Amo Bank for Gram Panchayat Banking. Okay, Gram Panchayat, local Gram Panchayat ରେ ରିସେଣ୍ଟଲି ସମସ୍ତେ ମାନେ ଗ୍ରାମ ପଞ୍ଚାୟତ ସୁବିଧା ପାଆନ୍ତୁ, ଛୋଟ ଛୋଟ ମଜଦୁର ବି ଗ୍ରାମ ପଞ୍ଚାୟତ ମାନେ ସେମାନଙ୍କୁ କମ୍ ଇଣ୍ଟରେଷ୍ଟରେ ଲୋନ୍ ପ୍ରୋଭାଇଡ କରିଦେବା ଆମ ବ୍ୟାଙ୍କର ମେନ୍ ମୋଟିଭ। ଓକେ, ତ ଆକୁ ଲଞ୍ଚ କରିଛନ୍ତି ଓଡ଼ିଶା CM Naveen Patnaik ji. Okay, next, who has appointed as India's first woman AD camp ADC? ଇଣ୍ଡିଆର ପ୍ରଥମ ADC ଭାବରେ କିଏ ଆପଏଣ୍ଟ ହେଇଛନ୍ତି? It is most important because ସେ ବିଲଙ୍ଗ କରନ୍ତି ଓଡ଼ିଶା। ଓଡ଼ିଶାର ଯଦି ଆମେ କହିବା, ଦେନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି। ଓକେ, ଗଞ୍ଜାମ ବ୍ରହ୍ମପୁର। ଓକେ, ତ ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି ଇଣ୍ଡିଆର ପ୍ରଥମ ଓମେନ୍ ADC? Because ଭାରତର ପ୍ରଥମ, because ଓଡ଼ିଶାକୁ ସେ ନାଁ କରିଛନ୍ତି ଓଡ଼ିଶା ପାଇଁ। That's Y ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆର ଆନ୍ସର ଆପଣ ସମସ୍ତେ ଜାଣିଥିବେ। ଆନ୍ସର ହେଲା କିଏ? Manisha Padhi. Okay, squadron leader Manisha Padhi. Option A is the correct answer. Manisha Padhi, option A is the correct answer. Recently, Manisha Padhi has been appointed as India's first woman ADC, ADC, ADE camp. Okay, and ସେ ଓଡ଼ିଶାର ବି ନାଁ କରିଛନ୍ତି ଆଣ୍ଡ ଟ୍ରେଣ୍ଡିଂରେ ଥିଲା ଏଟା ବି ନ୍ୟୁଜ୍ରେ। ଓକେ, ଅନରେବଲ୍ PM, CM ସମସ୍ତେ ୟାଙ୍କୁ କଂଗ୍ରାଚୁଲେଟ୍ କରିଥିଲେ, ଆପଣ ସେ ଟାଇମ୍ରେ ଯଦି ନ୍ୟୁଜ୍ରେ ଦେଖିଥିବେ। ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, 2-day seminar on Santa Kavi Bhima Bhoi and Mahima cult legacy launched in which city? Recently ଦେଖନ୍ତୁ, 2 ଦିନର ଗୋଟେ ସେମିନାର ହେଇଛି ସନ୍ଥ କବି ଭୀମ ଭୋଇଙ୍କ ଉପରେ ପ୍ଲସ୍ ଆମର ମହିମା କଲ୍ଟ, ମହିମା କଲଚର, ମହିମା ଅଲେଖ ମନ୍ଦିର ଆପଣ ବହୁତ ଜାଗାରେ ଦେଖିଥିବେ, ୟାଙ୍କ ଫଟୋ ଦେଖୁଥିବେ। ମହିମା ଅଲେଖ ମନ୍ଦିରର ସେମାନଙ୍କ ପିନ୍ଧିବା ଷ୍ଟାଇଲ ହିଁ ଅଲଗା। ଓକେ, ନିଆରା। ଦେଖନ୍ତୁ ପିନ୍ଧିବା ଷ୍ଟାଇଲ କୋଉ ଟାଇପ୍ର ବସ୍ତ୍ର ପିନ୍ଧିଛନ୍ତି, ଗେରୁଆ ବସ୍ତ୍ର, ବିଲକୁଲ ଛୋଟ ଛୋଟ କପଡ଼ା। ଓକେ, ସେ ମହିମା କଲ୍ଟକୁ ସେମାନେ ରିପ୍ରେଜେଣ୍ଟ କରନ୍ତି, ମାନେ ସେ ଟାଇପ୍ର ଲୋକ ଦେଖିଦେଲେ ଦେନ୍ ସେ ମହିମା ଧର୍ମରେ ଅନୁପ୍ରାଣିତ ବୋଲି ଆପଣ ଜାଣିନେବେ। ତ 2 ଡେ ସେମିନାର ହେଇଛି ଏଇଟା ରିସେଣ୍ଟଲି କୋଉଠି? ଭୁବନେଶ୍ୱରରେ। ଓକେ, ତ ଏଇଟା ହେଇଛି recently Bhubaneswar. Option A is the correct answer. Bhubaneswar recently 2 ଡେର seminar ସନ୍ଥକବି ଭୀମ ଭୋଇଙ୍କ ଉପରେ ପ୍ଲସ୍ ମହିମା କଲ୍ଟ ଲେଗେସି, ଓକେ, ମହିମା ଧର୍ମ ଉପରେ ବି ସେଠି ଚର୍ଚ୍ଚା, ଧର୍ମ ତ ନୁହଁ, ମହିମା ଯେଉଁମାନେ ଆଡପ୍ଟ କରୁଛନ୍ତି ସେମାନଙ୍କ ଉପରେ ବି ସେଠି ଆଲୋଚନା କରାଯାଇଛି। ସୋ ଆନ୍ସର ହେଲା ଭୁବନେଶ୍ୱର। ନେକ୍ସଟ ଦେଖନ୍ତୁ, Which state pavilion bags award at India International Trade Fair IITF 2023 at Pragati Maidan, Delhi? Recently ଦିଲ୍ଲୀର ପ୍ରଗତି ମଇଦାନରେ କୋଉ ଷ୍ଟେଟ୍ ପେଭିଲିୟନକୁ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ର ପ୍ରଥମ ଆୱାର୍ଡ ମିଳିଛି? It is Odisha. Okay, କୋଉ ଷ୍ଟେଟ୍ ପେଭିଲିୟନ? ଓଡ଼ିଶା। ମୁଁ ଆପଣଙ୍କୁ କହି ରଖେ, ଆମ ରାଜ୍ୟ, proud to be an Odia. Option C is the correct answer. Recently Odisha state pavilion କୁ ଆୱାର୍ଡ ମିଳିଛି India International Trade Fair at Pragati Maidan, Delhi. Okay, Pragati Maidan ଦିଲ୍ଲୀରେ ଯେଉଁ ହେଇଥିଲା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ସେଇଥିରେ ଇଣ୍ଡିଆର ମାନେ ଓଡ଼ିଶାର ଷ୍ଟେଟ୍ ପ୍ୟାଭିଲିୟନ, ଓଡ଼ିଶା ଯେଉଁ ବୋଇତରେ, ଦେଖନ୍ତୁ ଫଟୋଟା ଆପଣ ଦେଖୁଥିବେ, ଓଡ଼ିଶାର ବୋଇତରେ ଯେଉଁ ବାଣିଜ୍ୟ କରିବାକୁ ଯାଆନ୍ତି, ସେ ଷ୍ଟେଟ୍ ପ୍ୟାଭିଲିୟନଟା ଓଡ଼ିଶା ପାଇଁ ବେଷ୍ଟ ଆୱାର୍ଡ ଆଣିଛି। Okay, option A is the correct answer. Most important ରହିବ। Next, who has laid foundation stone for National Skill Training Institute Plus in Bhubaneswar? ଭୁବନେଶ୍ୱରରେ NSTI, National Skill Training Institute, ଯେଉଁଥିରେ କି ମାନେ ଯେଉଁମାନେ ବି ଟେକ୍ନିକାଲ କିଛି ବି କୋର୍ସ କରୁଛନ୍ତି ସେମାନଙ୍କ ପାଇଁ ଏଇ ଇନଷ୍ଟିଟ୍ୟୁଟ୍, ମାନେ ଫରେନ୍ ଯିବା ପାଇଁ ବା କିଛି ବି ଫିଲ୍ଡରେ, ଟେକ୍ନିକାଲ ଫିଲ୍ଡରେ ଡିଗ୍ରୀ ହାସିଲ କରିବା ପାଇଁ ଏଇ ଇନଷ୍ଟିଟ୍ୟୁଟ୍ ହେଲ୍ପଫୁଲ୍ ରହିବ। ତ ଆକୁ କିଏ ଲେଡ୍ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି? It is foundation stone R chief guest ଥିଲେ ୟୁନିୟନ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଜି। ଓକେ, ଧର୍ମେନ୍ଦ୍ର ପ୍ରଧାନ ଆମର ଏଜୁକେସନ ମିନିଷ୍ଟର ଯିଏ ଅଛନ୍ତି, ସେ ରିସେଣ୍ଟଲି କ'ଣ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି? କ'ଣ? ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଭୁବନେଶ୍ୱରର। Okay, option C is the correct answer. Next ଦେଖିବା, who has laid foundation stone for Odisha Mining Corporation OMC at Jaydev Vihar in Bhubaneswar? ଭୁବନେଶ୍ୱରର ଜୟଦେବ ବିହାରରେ ଓଡ଼ିଶା ଖଣି ସମ୍ପଦର କିଏ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି? It is by honourable CM Naveen Patnaik ji. Okay, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମାଇନିଂ କର୍ପୋରେସନର ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି। କୋଉଠି? ଜୟଦେବ ବିହାର ଭୁବନେଶ୍ୱରରେ। ଓକେ, ସେଠି ମାନେ ଓଡ଼ିଶାରେ ଯେଉଁ କୋଏଲ ମାଇନ୍, ଆଇରନ୍ ମାଇନ୍, ଏଗୁଡ଼ା ଯାହା ବି ମାନେ ସେଠୁ ମାଇନିଂ କର୍ପୋରେସନ ସେଠୁ ସବୁ ଆକାଉଣ୍ଟେବିଲିଟି ହେବ ତାର। ଓକେ, that's Y ଓଡ଼ିଶା ମାଇନିଂ କର୍ପୋରେସନର ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି ରିସେଣ୍ଟଲି CM ନବୀନ ପଟ୍ଟନାୟକ ଜି। କୋଉଠି? ଜୟଦେବ ବିହାର ଭୁବନେଶ୍ୱରରେ ଅଛି। ଓକେ, ନେକ୍ସଟ ସ୍ଲାଇଡ୍ ଦେଖିବା। Which state CM launched third phase of Biju Swasthya Kalyan Yojana health scheme? Recently କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାର୍ଡ ଫେଜ୍ ଲଞ୍ଚ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ ସ୍କିମ୍ର? Third phase in the sense already two phase already launch ହେଇଛି, ବଟ୍ ଥାର୍ଡ ଫେଜ୍ ଏଥିପାଇଁ ଲଞ୍ଚ କରାଯାଏ ତାକି ଓଡ଼ିଶାରେ ଯେତେ ବି ଗରିବ ମଜଦୁର ଅଛନ୍ତି, ଗରିବ ଯେଉଁମାନେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବେ ଯାଏଁ ଆଡପ୍ଟ କରିନାହାନ୍ତି ଏବେ ଯାଏଁ, ସେମାନଙ୍କ ପାଖରେ ଏ ସ୍କିମ୍ଟା ପ୍ରୋଭାଇଡ଼ କରିଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଥାର୍ଡ ଫେଜ୍ ଲଞ୍ଚ ହେଇଛି। ତ Biju Swasthya Kalyan is associated with Odisha government. Okay, tremendous job by Odisha government. Option A is the correct answer. Odisha answer ହେଉଛି ଓଡ଼ିଶା। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। Next, who has inaugurated the Malkangiri airport? Malkangiri Utkal airport ଆମେ ଡିସ୍କସ୍ କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ବଟ୍ ମାଲକାନଗିରି ଏୟାରପୋର୍ଟ, ମାଲକାନଗିରି ବିମାନ ବନ୍ଦର ଯେଉଁ ରହିଛି, ଆକୁ କିଏ ଇନାଗୁରେଟ୍ କରିଛନ୍ତି? ୟାକୁ ଇନାଗୁରେଟ୍ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି। ଓକେ, କୋଉଠି? ଦେନ୍ it is Malkangiri. ଆପଣ ସମସ୍ତେ ଜାଣିଥିବେ, because Malkangiri ଆମର ଗୋଟେ district. Okay, that's why recently ମାଲକାନଗିରିରେ ବିମାନ ବନ୍ଦର ଷ୍ଟାର୍ଟ ହେଇଛି। ମାଲକାନଗିରିରୁ ଆପଣ ଭୁବନେଶ୍ୱର ଆସିପାରିବେ। ଓକେ, ଦେନ୍ ଆପଣ କୋଉଠିକି ବି ଯାଇପାରିବେ। ତ ମାଲକାନଗିରି ବିମାନ ବନ୍ଦର ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି କିଏ? ଆମର honourable CM Naveen Patnaik ji. Okay, option D is the correct answer. Next, who has unveiled the logo of first World Odia Language Conference? ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଲଞ୍ଚ ହେଇଥିଲା 2024ରେ। ତ ତାର ଲୋଗୋ, ଯେଉଁ ଲୋଗୋଟା ଆପଣ ଫଟୋ ଦେଖିପାରୁଥିବେ ଅନରେବଲ CM ଧରିଛନ୍ତି, ତ ସେ ଲୋଗୋକୁ କିଏ ଅନଭେଲ୍ଡ କରିଛନ୍ତି? ଏଇଟା ଅନଭେଲ୍ଡ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି। ଓକେ, ନବୀନ ପଟ୍ଟନାୟକ। Option D is the correct answer. Okay, ଏଇଟା ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରରେ। ଆଣ୍ଡ ଆର ଟ୍ୟାଗଲାଇନ୍ ଦେଖନ୍ତୁ, ଟ୍ୟାଗଲାଇନ୍ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଲାଙ୍ଗୁଏଜ is future, ଭାଷା ହିଁ ଭବିଷ୍ୟତ। ଏଇଟା ହିଁ ଏକ୍ଜାମରେ ଆସେ, ଭାଷା ହିଁ ଭବିଷ୍ୟତ।
ଯେଉଁଟା ଟ୍ୟାଗଲାଇନ୍ ଥିଲା ମେଇନ୍ ଆମର first World Odia Language କନଫରେନ୍ସର। ଓକେ, ଯେଉଁଟାକି ଆମର ଅନରେବଲ୍ CM ନବୀନ ପଟ୍ଟନାୟକ ଜି କନଫରେନ୍ସ ଅନଭେଲ୍ଡ କରିଥିଲେ। ଓକେ, ଲୋଗୋ ତ ଆର ଟ୍ୟାଗଲାଇନ୍ଟା ଇମ୍ପୋର୍ଟାଣ୍ଟ, ନିହାତି ମନେ ରଖିବେ। Who will be inaugurated the Srimandir Parikrama project in Puri on January 17? ମାନେ କିଏ ଇନାଗୁରେଟ୍ କରିଛନ୍ତି ଯେଉଁ ଆମର ଜଗନ୍ନାଥ ମନ୍ଦିର, ପୁରୀ ଧାମ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ବାହାରୁ ବିଲକୁଲ ଏବେ ଜବରଦସ୍ତ ଦେଖାଯାଉଛି। ଆପଣ ଯଦି ଭିଡ଼ିଓ ଦେଖିଥିବେ ବା ଯାଇଥିବେ ବି ଜାଣିଥିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟକୁ କିଏ ଇନାଗୁରେଟ୍ କରିଛନ୍ତି? It is inaugurated by Honourable CM Naveen Patnaik ji. Okay, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଲଞ୍ଚ କରିଛନ୍ତି, କ'ଣ ଇନାଗୁରେଟ୍ କରିଛନ୍ତି? ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ, ଯେଉଁଟାକି ଜାନୁଆରୀ 17ରେ ଇନାଗୁରେଟ୍ କରିଛନ୍ତି। ଓକେ, ଦେଖନ୍ତୁ ତାଙ୍କ ଫଟୋ ବି ଅଛି ଆଣ୍ଡ ଭି.କେ. ପାଣ୍ଡିଆନ ଯିଏ 5T chairman, ତାଙ୍କ ପ୍ରୋଜେକ୍ଟ ମାନେ ତାଙ୍କ ଫଟୋ ବି ଅଛି। ଓକେ, ତ Srimandir Parikrama project is inaugurated by Honourable CM Naveen Patnaik ji. Next, DRDO achieved success in Akash NG missile flight test from Chandipur. It is located in which state? DRDO full form first ମନେ ରଖନ୍ତୁ, ଡିଫେନ୍ସ ରିସର୍ଚ୍ଚ, ମୁଁ ଆପଣଙ୍କୁ କହି ରଖେ, Defence Research Development Organisation. Okay, ଚାନ୍ଦିପୁରରୁ ଲଞ୍ଚ ହେଇଛି। DRDO recently Akash NG missile testified କରିଛି। ତ ଏଇଟା ଯେଉଁ ଆମର ଚାନ୍ଦିପୁର, ଏଇଟା କେଉଁ ଷ୍ଟେଟ୍ରେ ଅଛି? ଦେନ୍ କେଉଁ ଷ୍ଟେଟ୍ ଯଦି ଆମେ ଯିବା, then it is Odisha. And କେଉଁ ଡିଷ୍ଟ୍ରିକ୍ଟ ଅଛି? ଦେନ୍ it is ମୁଁ ଯଦି କହି ରଖେ, ଆର ଆନ୍ସର ହେଲା ବାଲେଶ୍ୱର। ବାଲେଶ୍ୱର, ଓକେ, ବାଲେଶ୍ୱରରେ ଆମର ରିସେଣ୍ଟଲି DRDO ଟେଷ୍ଟିଫାଏଡ୍ କରିଛି ଆକାଶ NG missile. Show answer ହେଲା ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଓକେ, DRDO ର ଫୁଲ୍ ଫର୍ମ ବି ମନେ ରଖନ୍ତୁ, Defence Research Development Organisation. Next, under 5T model, which state is among top 5 state where there has been a faster reduction of poverty? 5T ର ଆଧାରରେ କେଉଁ ରାଜ୍ୟରେ ମାନେ ଟପ୍ 5 ଷ୍ଟେଟ୍ରେ ବନିଛି ମାନେ ଗରିବୀ ଦୂରୀକରଣ ପାଇଁ? It is our state Odisha. Okay, ଆମ ରାଜ୍ୟ ଓଡ଼ିଶା ବନିଛି କ'ଣ ଗରିବୀ ଦୂରୀକରଣ ବହୁତ ଏବେ କରୁଛି ଅଣ୍ଡର 5T ମଡେଲରେ। So option D is the correct answer, Odisha. Okay, NITI Aayog ଏଟା ଆକଳନ କରିଛି ଯେ ଓଡ଼ିଶା ଏବେ ବହୁତ ଗରିବୀ ଦୂରୀକରଣ କରୁଛି 5T model ସାହାଯ୍ୟରେ। ଓକେ, ତ ଇଏ ଥିଲା ଟପ୍ ସିଲେକ୍ଟେଡ୍ କିଛି ଓଡ଼ିଶା କରେଣ୍ଟ ଆଫେୟାର, ଯେଉଁଟା ଆପଣ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଦେଖିବା କୁଇଜ୍। କୁଇଜ୍ଟା ଯଦି ଏ ଭିଡ଼ିଓଟି ଆପଣ କନସେନ୍ଟ୍ରେଟ୍ ଦେଖିଛନ୍ତି, ଫୋକସ୍ ଦେଖିଛନ୍ତି, ଦେନ୍ ଆନ୍ସର ଇଜିଲି ଦେଇପାରିବେ। ଦେଖନ୍ତୁ କ'ଣ ଅଛି, who has been appointed India's first women ADC? ଇଣ୍ଡିଆର ପ୍ରଥମ ADC ଭାବରେ କିଏ ଆପଏଣ୍ଟ ହେଇଛନ୍ତି? କମେଣ୍ଟରେ ଲେଖି ନିହାତି ଜଣାଇବେ। ଓକେ, ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଣ୍ଡ ଚ୍ୟାନେଲ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ଦେନ୍ ସବସ୍କ୍ରାଇବ୍ କରିଯିବେ। ଓକେ, because ଆପଣ ଯେତିକି ପାରିବେ ସେତିକି ସେୟାର କରିବେ, because knowledge ଏମିତି ଗୋଟେ ଜିନିଷ ଯେଉଁଟାକୁ ଆମେ ଯେତେ ସେୟାର କରିବା ଆମ ପାଖରେ ନଲେଜ ସେତେ ବଢ଼ିବ। ତ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ ଆଟଲିଷ୍ଟ 5 ଜଣଙ୍କ ସହିତ। ଓକେ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଯଦି ଭିଡ଼ିଓ ମୋ ଇଫୋର୍ଟ ଭଲ ଲାଗିଛି। ଓକେ, ଦେନ୍ ସବସ୍କ୍ରାଇବ୍ କରିବେ। ଓକେ, ବାକି ଏତିକି ଭିଡ଼ିଓଟି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.